ମୋର ମାଇକିନା ଦରକାର ନାହିଁ ବା, ଟର୍ଚର କରୁଛି ମୋତେ। 19 ତିରି କେତେ କହିଲୁ? ମନ ନାହିଁ ବି ଠିକ୍ ଅଛି। 57।
ପ୍ଲିଜ, ଏଇଟା।
ଡ୍ୟୁଟିରୁ ଆସି ଏବେ ପହଞ୍ଚିଲି। ନିଦ ଯେ ଭୟଙ୍କର ନିଦ ଲାଗୁଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି। ନାଇଟ୍ କରି କରିଦେଲି ନା, ନିଦ ପ୍ରବଳ ଜୋର ନିଦ, ଆଖି ଖୋଲୁନି ମୋର। ଗାଡ଼ିରେ ଟିକେ ଶୋଇପଡ଼ିଥିଲି, ଦେହଟା ଭାରି ଅବାଗିଆ ଅବାଗିଆ ଲାଗୁଛି, ଭୋକ କଲାଣି ଆଉ ନିଦ ମାଇଲାଣି। ଶୋଇତ ହେବନି, ଦୋକାନକୁ ଯିବାକୁ ପଡ଼ିବ। ସୁରଜ ନାହିଁ, ସୁରଜ ଥିଲେ ଟିକେ ଶୋଇ ଉଠେଇକିରି 7ଟା ବେଳକୁ ଯାଇଥାନ୍ତା। କ'ଣ କରିବା, ଯିବା ଗାଧୁଆ ପାଧୁଆ କରିଦେବା, ଖାଇବା, ଭୋକ କଲାଣି। କ'ଣ ରୋଷେଇ ହେଇଛି?
ଭେଣ୍ଡି ଆଳୁ ତରକାରୀ, କଲରା, ଜହ୍ନି ଆଳୁ ଭଜା।
ଗାଧୁଆ ବେଳେ 3ଟା ବେଳେ କିଏ ପକୁଡ଼ି ଖାଉଛି ମୁଁ ଜାଣିନି। ଗାଧୋଇ ପଡ଼ି ଆସ, ଖାଇ ପିଇକି ବାହାରିବା ଦୋକାନକୁ। ନିଦ ଗୟା ଭାଡ଼ ମେଁ, ଚାଲେ ଦୋକାନ। ଆଜି ହବ ମୋର ମେକଅପ୍। ମେକଅପ୍ ହବ ବୋଲି ସ୍ତ୍ରୀ ମୋର ଧରିକିରି ଆଇଛି ଏଇସବୁ ଜିନିଷ।
ମେକଅପ୍।
କ'ଣ ସେଇଟା ହବ, ମେକଅପ୍ ନା ଫେସିଆଲ? ଫେସିଆଲ, ଫେସିଆଲ। ଓ ହଇ, ବୋଳି ଦେଇଛି ପୁରା। ଏଗୁଡ଼ା କ'ଣ? ବେସନ, ଅଟା, ମଇଦା, ବେସନ।
ଓ ମାଇ ଗଡ୍!
ଓ ମାଇ ଗଡ୍, ମୋ ମଇଦା ବେସନ ସବୁ। ଓ ମାଇ ଗଡ୍, ଏଇଟା କ'ଣ?
ଏଇଟା ଗୋଟେ ହୋମମେଡ୍ ପାଉଡର।
କୋଉଥିରେ ତିଆରି ହେଇଛି ହୋମ ମେଡ୍?
ଆମର କୋଉଥିରେ ତିଆରି ହେଇଥାଉ, ବୁଣି ହେଇଗଲା, ରୁହ ମୋ।
Very happy, very happy.
Fan ଟିକେ ବନ୍ଦ କର, ପ୍ଲିଜ ପ୍ଲିଜ।
ପଠା ତ ଲଗେଇଦେ।
ଉଡ଼ିବ, ବନ୍ଦ କର ଟିକେ ଟିକେ, ଫ୍ୟାନ୍ ବନ୍ଦ କର।
ସ୍ୱାମୀ କାମ କରୁଛୁ, ଅଭଦ୍ର ସ୍ତ୍ରୀ ଲୋକଟେ ତୁ ଗୋଟେ। ଲଗା ଲଗା ଲଗା, ଫଟାଫଟ ଲଗା।
ଶୋଇଲୁ, ମୋ ଲୁଗାରେ ବି।
ଲଗା, ମୁଁ ଯିବି ଗାଧେଇ, ପୁଣି ଭୋକ କଲାଣି।
ସେମିତି ସେଠି ଶୋଇଲେ ମୁଁ କେମିତି ପାରିବି?
ଆଉ କୋଉଠି ଶୋଇବି?
ଇଆଡ଼କୁ।
ଇଆଡ଼ୁ ତୁ ଇଆଡ଼ୁ କ'ଣ ବୁଲି ପାରୁନୁ, ମୁଁ ବୁଲିବି।
ନା, ନା, ମୋ ଥାଳି
ହେଲା। ପୋଡ଼ିବନି ତ? ଲେମ୍ବୁ ପକେଇନୁ? ଆ ଦେ, ଖାଇଦେବି ଟିକେ ଖଣ୍ଡେ।
ଛତୁଆ ଖାଇଦିଅ, ଛତୁଆ।
ଛତୁଆ କହିଦେଲା ମତେ। ତୁ ଗୀତ ବୋଲୁ, ବଚିକି ଗପ ଶୁଣିବ। କାଇଁ ଏମିତି ହଉଛ ରେ?
ଏ କିନ୍ତୁ ମୋ ପୁଅ ନିମୁଡ଼ା ନିମୁଡ଼ା ଗୀତ ବୋଲୁଛି, ଶୁଣିଛ ନା ନାଇଁ?
ନା, ଏଇଟା ମୋ ଚିକି ଗୀତ ବୋଲ ବାପୁଲୋ, ମୋ ଚିକି ଗୀତ ଶୁଣିବ, ମୋ ଚିକି ଗପ ଶୁଣିବ।
ଗୋଟେ ଗ୍ଲିସେରିନ୍, ଗ୍ଲିସେରିନ୍ ହେଲା ମନେ ପଡ଼ିଲା।
ସେଇଟା କ'ଣ, କୋଉଥିରେ ଆସୁଛି? ତୁଳା ଆମ୍ପୁଲେ କ'ଣ ହବ? ତା ଭିତରେ ଚମ ଭିତରେ ପଶୁଥିବ।
ମୋ ମୁହଁରୁ ସବୁ ମଳି କାଢ଼ିବ।
ମୋ ମୁହଁରେ ମଳି କିଏ ବେ? ଲେ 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 ଲେ।
ଖାଇସାରିଲୁଣି?
ଓ ଭାଇ, ଆମର ଏଠି ମେକଅପ୍ ଚାଲିଛି, ଆଉ ଗୋଟା ଏଠି ଚିଲଉଛି।
ହଉ, ତୁ ଯା ଶୋଇପଡ଼େ, ହେଲା।
ମୋ ସବୁ ପୋଡ଼ିଲା, ଲେମ୍ବୁ କାହିଁ ପକେଇଥିଲୁ?
ଲେମ୍ବୁ ପକେଇନି।
ଆଉ ପୋଡୁଛି କାହିଁକି?
ଆ ଦେହରେ ଅଛି ଟମାଟୋ ରସ ଆଉ ଆଳୁ ରସ, ଆଉ ତାପରେ ଭେଣ୍ଡି କେତେବେଳେ ଚକୁଟିକି ଆଣି ମତେ।
କହୁଛୁ ତ, ମୁଁ ଆଉ କ'ଣ କହିବି ତ? ପୋଡୁଛି ତାହେଲେ କାହିଁକି?
ପୋଡୁଛି ତ, ମୋ ମୁହଁ ଖଣ୍ଡିଆ ହେଇଛି। ଯୋଉ ପୁରୀ ଯାଇଥିଲ, ସମୁଦ୍ରରେ ବୁଡ଼ିଥିଲ, ବାଲି ସବୁ ଯୋଉ ମୁହଁରେ ବାଜି ମୁହଁରେ ଚମଡ଼ା ଛିଣ୍ଡି ଯାଇଛି, ସେଇଥିପାଇଁ ପୋଡୁଛି।
ଲଙ୍କା ଫଙ୍କା ପକେଇନି ତ? ହଁ, ସେଠି ଗୋଟା ଉଠିଛି ସେ ଲୋ ବାପ ଲୋ, ଜୁଆର ଥିଲା ନା, ଏଇଟା କାଟୁଛି କେତେ ଜୋର, ଘୁମେଇ ଦେଇଛୁ, ରାଗ ସୁଝଉଛି ନା?
ଏ ମୁଁ ଏମିତି ଧରିଛି।
ଧରିଛୁ ନା ରାଗ ସୁଝଉଛି?
ଆରେ ନା, ଏମିତି ଧରିଛି, ସେଇପାଇଁ ତ ମୁଁ କାଟୁଥିବ।
ରାଗ ସୁଝଉଛି ତ କହିବୁ। ଜୁଆର ଜୋରରେ ଥିଲା ନା, ଖାଲି ବାଡ଼େଇଲା ଆଣି କୂଳରେ, ପାଣି ପିଇ ଯାଇଛି ଦିଥର।
ପିଇଛ? ଲୁଣି ପାଣି, ସମୁଦ୍ର ପାଣି ପିଇଛ, ଭଲ ନା, ହଜମ ହେଇଯିବ ଆଉ।
ୟେସ୍, ତୁ କହିଲୁନୁ ବୋତଲରେ ଭରିକି ଆଣିଥାନ୍ତି।
ନା।
ବୋତଲ ପୁଣି ଆଣିବା ଦରକାର ନାହିଁ, ମୁଁ ଗଲେ ପିଇଦେବି।
ତୁ କାହିଁ ଯିବୁ?
ମୁଁ ଯିବି, ପୁରୀ ଯିବି।
କାଇଁ?
ଜଗାକୁ ଦର୍ଶନ କରିବା ପାଇଁ। ମୋର ଡୋରି ଲାଗିଲାନି ବା।
ୟେସ୍, ତମେ ପାପି ଲୋକ।
ଆଚ୍ଛା।
ଲୋ ବାପଲୋ।
ତମେ?
ଆମେ ହେଲୁ ତପି ଲୋକ। ଏ ସେଟା ଆମ୍ପୁର ସେମିତି କାଟୁଛି ବେ।
ହଉ।
ମୋର ମାଇକିନା ଦରକାର ନାହିଁ ବା, ଟର୍ଚର କରୁଛି ମତେ।
କଣ କରୁଛି?
ଏ ଆମ୍ପୁର, ମୋର କଣ ଦରକାର ଏଗୁଡ଼ା ସବୁ?
ଏକ୍ସପେରିମେଣ୍ଟ ହଉଛି।
ଟର୍ଚର କଲା ଭଳିଆ ଲାଗୁଛି ମତେ।
ତମ ନାକରେ ଏଇଠି ଯେତେକ ସବୁ ହ୍ୱାଇଟ୍ ହେଡ୍ସ ଥିଲା।
ହ୍ୱାଇଟ୍ ହେଡ୍ ନା ନେବୁ ନୁହଁ, ମୋର ଚୋପା ଛାଡ଼ିଥିଲା, ଯୋଉ ଇଏ ହେଇଥିଲା, ସମୁଦ୍ର ପାଣି ମାଡ଼ ଖାଇକିରି ଚୋପା ଛାଡ଼ି ଯାଇଥିଲା।
ଚୋପା ଛାଡ଼ିଗଲା ତ?
ମୋର ଛାଡ଼ିଥିଲା ସବୁ, ନାକରୁ ଛାଡ଼ିବନି କି କଥା କହୁଛୁ?
ମୋର ଛାଡ଼ିଥିଲା?
ଆଉ।
କେତେବେଳେ?
କାଲି।
ମୋର ତ କେବେ ମୋର ଛାଡ଼ିନି।
ତୁ ଏଇଭଳିଆ ମାଡ଼ ଖାଇନୁ ନା ସମୁଦ୍ରଠୁ?
ଆଗରୁ ତ ଆମେ ବହୁତ ଥର ଯାଇଛୁ।
ପୂର୍ଣ୍ଣିମାରେ ଆଉ ହବନି, ଜୁଆର ଆସେ। ସ୍କୁଲରେ ପାଠ ପଢୁନୁ?
ନା।
ତମ ସ୍କୁଲରେ ଯୋଉ ପାଠ ପଢା ହଉଥିଲା, ତୁ କପି କରି ପାସ୍ କରିଯାଇଛୁ ନା ନହେଲେ?
ତମେ ଦେଖିଥିଲ?
ତୁ ବା କହୁଥିଲୁ।
ମୁଁ କହୁଥିଲି? କେତେବେଳେ କହୁଥିଲି?
ତୋର କଣ ଏତେ ଟ୍ୟାଲେଣ୍ଟ?
ଆଉ।
ବିନା କପିରେ ତୁ ପାସ୍ କରିବାର।
ହଁ, କହିଲ ତ ଆଉ।
19 ତିରି କେତେ କହିଲୁ?
ମନେ
ଆରେ ମନ ନାହିଁ ବି ଠିକ ଅଛି।
72।
57 କହୁଛି, 72।
ପ୍ଲିଜ, ଏଇଟା
ଭଗବାନ, 19 ତିରି 72।
ସିରିୟସଲି।
ଯେତେ ସବୁ ତ ଟାଇମ ଏତେ ସବୁ ଭାବିକିରି ବି ହିସାବ କରି ବି କହିପାରିଥାନ୍ତୁ, ତାପରେ କହିଲୁ ତ କହିଲୁ।
ଏଇଟା ମୁଁ ଜାଣି ଶୁଣିକି କହିଛି।
କମେଡି କାଟିଦେବାକୁ କହୁଛୁ କାଇଁ?
ଏମିତି ନହେଲେ ରିଅଲ ଲାଗିବନି।
ଆମର କିଛି ସ୍କ୍ରିପ୍ଟ ନାହିଁ, ଆମର ସବୁ ନ୍ୟାଚୁରାଲ। ଯୋଉଦିନ ନାଇଁ ନାହିଁ, ସେଥିରେ କଣ ଅଛି? ଏତେ ଟାଇମ୍ ଆମ ହାତରେ ନାହିଁ ସ୍କ୍ରିପ୍ଟ ଲେଖିକି କରିବ କି କାହା କପି କରିବ।
ନାଇଁ, ଏଇଟା ସ୍କ୍ରିପ୍ଟେଡ ପିଲାମାନେ।
ସବୁ କଥା ଗୋଟାଏ ପଟରେ, 19 ତିରି 72 ତୋର କୋଉ ହିସାବରେ?
ଏଇଟା ବା।
ସତ କହିଲୁ, ମୋ ଦେହ ଛୁଇଁ କହିଲୁ, ସିରିୟସଲି କହିଥିଲୁ ନା?
କଣ କହିବି? Scripted, scripted.
ଯଦି ସ୍କ୍ରିପ୍ଟେଡ, ତୁ ମୋ ଦେହ ଛୁଇଁ କହିଲୁ, ମୁଁ ତତେ ଧରିଛି, କହିଲୁ, ସତ କହିଲୁ ଏବେ।
ତମେ କଣ ମତେ ଧରିବ? ମୁଁ ବା ତମ ମୁହଁରେ ହାତ ଦେଇଛି।
ହଁ, ଏବେ ତ କହିଲୁ।
କଣ କହିବି?
ଏଇଟା ତୁ ମାନେ ମିଛରେ ଜାଣି ଶୁଣି କହିଥିଲୁ ନା ସତରେ କହିଲୁ ଏଇଟା?
କଣଟା କହିବି?
19 ତିରି 72।
ଦାନ୍ତଟା ଛଡା ଛଡା କଣ ଦେଖଉଛ ମୋବାଇଲ?
ଏଇ ମୋର ସାଇଜ।
ସେଇପାଇଁ ମୁଁ ପଶିବନି ଏଡେ ଏଡେ ଦାନ୍ତ ଛଡା ଛଡା।
ର ର, ନାକରେ ପଶିଗଲା, ପାଟିରେ ପଡିଗଲା, କଣ?
ରୁହ, ତମେ ଉଲ୍ଟା ଅଧିକ ପୁରେଇ ଦେଲା।
ଆଉ ତୁ ସେଇ ହାତରେ ଧରୁଛୁ, ସେଇ ହାତରେ ପୁଣି ଇଏ କରୁଛୁ।
ଖାଇଦିଅ କିଛି।
ଗାଧୋଇ ପଡ଼ି ପଳେଇ ଆସିଲି, ଖାଇଦେବା, ଭୋକ ଜୋରେ। ଖାଇବାକୁ ଆଜି ଅଛି ଭେଣ୍ଡି ଆଳୁ ତରକାରୀ, ଆଳୁ ଭଜା, କଲରା ମସଲା ଦିଆ ରାଇ ହେଇଛି। କାଲିର ବାସି ଭଜା ସେଇଭଳିଆ ତ ଲାଗୁଛି।
କଣ?
ଖାଇଦେବା।
କୋଉଟା କଲରା? ମୁଁ ବା ମାନେ ସକାଳୁ ସକାଳୁ ପୁଣି ତେଲରେ ଭାଜିଥିଲି, କାଲି ରାତିରେ ଭାଜିଥିଲି।
ତେଲରେ ଭାଜିଦେଲେ କଣ ବାସି କଣ ସଜ ହେଇଯିବ ନା କଣ? ବାସି ତ ବାସି ଆଉ। ଦୋକାନ ଆସି ପହଞ୍ଚିଲି, ଯିବା ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇ ଖାଇ ପିଇ ଦେଇକିରି ଶୋଇବା। ନିଦ ପ୍ରବଳ ଲାଗିଲାଣି।
ମୁଁ କିଛି ବନେଇନି ତ ଏତେ ଯାଏଁ।
ବନେଇନୁ କାଇଁ?
ମୁଁ କହିଲି ତମେ ଡେରିରେ ଆସିବ, ମୁଁ ଏବେ ଅଟା ହେଇ ଚକୁଟୁଛି, ଆଳୁ ସିଝେଇକି ଥୋଇଛି, ଆଳୁ କଷା କରିବି।
ଭୋକ ଆଜି ବହୁତ ଜୋର ହେଲାଣି, ସନ୍ଧ୍ୟାବେଳେ କିଛି ଖାଇନଥିଲି ନା, ଭୋକ ଲାଗୁଛି, କ'ଣ କରିବା? ପରିଶ୍ରମ ବି ସେଇଭଳିଆ। ଆଉ 4ଟା ବେଳେ ଖାଇଲି, ପୁଣି 10ଟା 10:30 ହେଇନି ଭୋକ। କାମ ହେଲେ ସବୁ ଦୌଡ଼ା ଦୌଡ଼ି ହେଇଗଲା ନା, ଭୋକ ଟିକେ ହେଉଛି। ପଖାଳ, ଆଳୁ ଭର୍ତ୍ତା, ମିକ୍ସଚର ଖାଇଦେବା। ସକାଳୁ ପୁଣି ଡ୍ୟୁଟି ଅଛି। ଏବେ 2-3 ଦିନ ରେଷ୍ଟ କରିବାର ଅଛି। ତାପରେ 2-4 ଦିନ ନାଇଟ୍, ତାପରେ ଘରକୁ ଯିବାର ଅଛି ଟିକେ। ଏମିତି ଅଛି ଆଉ। ଖାଇବା, ଶୋଇବା। Good night.